ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଉ ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ମୁଁ ଆପଣମାନଙ୍କୁ ଆଗ ମାନେ ମନ୍ଦିରରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମନ୍ଦିରରୁ ଭିଡ଼ିଓ ଷ୍ଟାର୍ଟ କଲାବେଳେ ଭଲ ଲାଗୁଛି, କାହିଁକିନା ଆମ ଭଲ ଭଲ ଦିନରେ, ଭଲ ଭଲ ଅକେଜନରେ ଟିକେ ଭଗବାନଠୁ ଠାରୁ ମୁଁ ମାନେ ଭିଡ଼ିଓ କରିବାକୁ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କୁ ସଂକ୍ରାନ୍ତିରେ ଶିବ ମନ୍ଦିର ଦେଖେଇଦେଲି, ରାଧାକୃଷ୍ଣଙ୍କୁ ଦେଖେଇଦେଲି, ମାଆଙ୍କୁ ବି ଦେଖେଇଦେବି, ଆଉ ସମସ୍ତଙ୍କୁ ବି, ମାନେ ଏଇ ଗାଁର, ମାନେ ଶାଶୁଘର ଗାଁର ମନ୍ଦିର। ଆଉ ଆଜି ଯେହେତୁ ଗୁରୁବାର, ମା ପୁରା ଧଳା ଲୁଗା ପିନ୍ଧିଛନ୍ତି ଆଉ ତାଙ୍କୁ ବି ଧଳା ଲୁଗା ଆଜି ପିନ୍ଧାଯାଇଛି। ଆଉ ମନ୍ଦିରରୁ ମାନେ ଏବେ ପୂଜା ବି ସରିଗଲାଣି। ଆଉ ମନ୍ଦିରରୁ ଆସିଗଲି। ଆସିଲା ପରେ ମୁଁ ଏଠି ମୁଣ୍ଡ ଟିକେ ଶୁଖାଉଛି। ଯେହେତୁ ମୋତେ ଟିକେ ଅଧିକା ଚୁଟି, ମୋତେ ଟିକେ ଥଣ୍ଡା ହେଉଛି, ସେଥିପାଇଁ ମୁଁ ଆଗ ମୁଣ୍ଡଟା ଫ୍ୟାନ୍ରେ ଶୁଖେଇଦିଏ, ମୁଣ୍ଡେଇକି ଶୁଖେଇଦିଏ। ଟିକେ ଶୁଖିଗଲା ପରେ ମୋତେ ଭଲ ଲାଗେ। ଆଉ ମୁଣ୍ଡ ଯଦି ନ ଶୁଖିଲେ ମୁଣ୍ଡ ପୁରା ଓଜନିଆ ଓଜନିଆ ଲାଗିବ ଆଉ ଦେହ ବି ଭଲ ଲାଗିବନି। ଆଉ ମୁଁ ଯେତେବେଳେ ଭଏସ୍ ଦେଉଛି, ସେତେବେଳକୁ ମୋ ଦେହ ଖରାପ ହେଇଯାଇଛି। ମୁଁ ତ ଭଏସ୍ ଦେଉଛି, ମୋତେ ପୁରା ଥଣ୍ଡା, ମାନେ ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ସେଥିପାଇଁ ମୁଁ ଏଠି ଭଏସ୍ ଦେଉଛି। ଆଉ ଭିଡ଼ିଓଟା ନେଟୱାର୍କ ପାଇଁ ଭିଡ଼ିଓଟା କମ୍ ଟାଇମ୍ରେ ମୁଁ ଦେଉଛି, କାହିଁକିନା ଭିଡ଼ିଓ ଅପଲୋଡ଼ ହେଇପାରୁନି। ମନ୍ଦିର ଯାଇକି ଆସିଲା ବେଳେ ମୁଁ ଏଠି ମୁଣ୍ଡ ଶୁଖାଉଛି, ବହୁତ କଥା ଭାବୁଛି, କାହିଁକିନା ମୁଁ ମୋ ବିଷୟରେ ଗୋଟେ କଥା ଶୁଣିଲି। ଶୁଣିଲା ପରେ ମନ ଭଲ ଲାଗିଲାନି। ତାପରେ ଆସି ବସି ଭାବୁଥାଏ। ପୁଣି ଭାବିଲେ ମୋ ଲୋକ ତ ବହୁତ କଥା କହିବେ। ଆଉ ଚାଲନ୍ତୁ, ଆଗ ମୋ ମୁଣ୍ଡଟା କୁଣ୍ଡା କୁଣ୍ଡି କରିସାରିଲେ ତାପରେ ଆପଣଙ୍କ ସହିତ ରୋଷେଇ କଲାବେଳେ କଥା ହେଉଛି।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ଭଲ ଅଛୁ। ଆଜି ହେଲା ସଂକ୍ରାନ୍ତି, ସମସ୍ତଙ୍କୁ ହାପି ସଂକ୍ରାନ୍ତି। ଆଉ ମୋର ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଖାଲି ଭଗବାନଙ୍କୁ ମୁଁ ଭଲ ଦିନରେ ଗୋଟେ କିଛି ଅକେଜନ୍ ହେଲେ ମୋତେ ଠାକୁରଙ୍କଠୁ ଭିଡ଼ିଓଟା ନେବା ପାଇଁ ଭଲ ଲାଗେ। ମୁଁ ପ୍ରଥମରୁ ହିଁ କରିଦେଇଛି। ଆଉ ଏଠି ଆସିକି ଟାଇମ୍ ହେବ 10:30, 11, 11 ବାଜିଲାଣି। ଆଉ ମୁଁ ମନ୍ଦିରକୁ ଯାଇ ଆସିଲିଣି। ମନ୍ଦିର ଯେହେତୁ ସଂକ୍ରାନ୍ତି, ଗୁରୁବାର, ଶ୍ରାବଣ ମାସ, ବଢ଼ିଆ ଦିନଟିଏ। ଆଉ ଆସିକିରି କ'ଣ କରିଛି ନା, ନାଇଁ, ଯିବା ଆଗରୁ ହିଁ କରିଦେଇଥିଲି। ଯିବା ଆଗରୁ ମୋତେ ଅରୁଆ ଭାତ ଆଉ ଡାଲମା ଆଉ ପୋଟଳ ଆଳୁ ଭଜା କରିଦେଇକି ଯାଇଥିଲି ମନ୍ଦିର। ଆସିକିରି ଏଠି ଉଷୁନା ଭାତ ବସେଇଛି। ଏଠି ଉଠା ଚୁଲିରେ ଭାତ ବସିଛି। ଆଉ ଏଠି ଯେଉଁ କ'ଣ ନା ବନ୍ଧାକୋବି ତାଙ୍କ ପାଇଁ ପିଆଜ ରସୁଣ ଦେଇକରି କରିବି ଯେହେତୁ, ସେଥିପାଇଁ ଇଣ୍ଡକ୍ସନଟା ତଳକୁ ଆଣିକିରି କରୁଛି। ବନ୍ଧାକୋବି ତରକାରୀ କରିବି ଆଉ ପୋଟଳ ଆଳୁ ଭଜା ଟିକେ ଅଳ୍ପ ହିଁ ମାନେ କରିଛି, କାହିଁକିନା ମୋରି ପାଇଁ କେବଳ। ସେମାନେ ତ ଭଜା ଭଜି ଖାଇବେନି, ଖାଇବେ ଯଦି ଖାଇବେ, କରିଛି। ଆଉ ଡାଲମା ସରିଛି, ଅରୁଆ ଭାତ ବି ସରିଛି, ଆଉ ଉଷୁନା ଭାତଟା ଖାଲି ହେଇଯିବ। ତାପରେ ଏଠି ସରିଗଲେ ରୋଷେଇ ଶେଷ। ଆଜି ତ ଗୁରୁବାର, ସଂକ୍ରାନ୍ତି, ଆଉ ସାଧା ସାଧାରେ ସବୁ ଯିବ। ଆଉ ମୋର ଓଷା, ଆଉ କାହାର ଓଷା ନାହିଁ, ମୋର ଓଷା ଏକା। ଚାଲନ୍ତୁ, ଭିଡ଼ିଓଟା ତ ଷ୍ଟାର୍ଟ କରିସାରିଲାଣି, ଆପଣମାନେ ବି କରିସାରିବେଣି, ରୋଷେଇ କରିବେନି ଆପଣମାନେ। କାହାର କାହାର ସରିବଣି, ଯେଉଁମାନେ ଅଫିସିଆଲି କାମ ସବୁ ତାଙ୍କର ସବୁ ସରିବଣି, ସେ ସବୁ ଯିବେ କି ଯାହାର ହଜବେଣ୍ଡ ଖାଇକି ଯିବେ 10ଟା ବେଳକୁ, ଏସବୁ ତାଙ୍କର ସରିବଣି। ଆଉ ଅଧେ ଲୋକଙ୍କର ସରିନଥିବ। ଆଉ ମୋର କିନ୍ତୁ ସରିବା ସରିବା ଉପରେ, ଆଉ ଅଳ୍ପ ସମୟ ଅଛି। ମୋ ଗୁନୁ ଆସିଯିବ 11ଟା, 11:30 ବେଳକୁ ଗୁନୁ ଆସିବ 12ଟା ବେଳକୁ। ଆଉ ସେ ତାର ଗାଧା ଗାଧି ତାର କାମ ହେବ। ସେ ଆଜି କିଛି ଟିଫିନ୍ ସକାଳେ କରିନଥିଲି, ଖାଲି କଦଳୀ ଆଉ ଫଳ ନେଇଥିଲା, କଦଳୀ ଫଳ ନେଇଥିଲା। ଆଉ ମୁଁ ଆଉ କିଛି କରିନି। ଆଉ ସକାଳେ ଖାଲି ସିମେଇ ଆଉ ପରଟା କରିଥିଲି, ବାପା ଖାଇଲେ, ଇଏ ଖାଇଲେନି, ମୁଁ କିନ୍ତୁ ସିମେଇ ଖାଲି ଖାଇଛି। ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିସାରିଲେଣି, ଦେଖିବା ଦିନ ସାରା ଅପଡ଼େଟ୍ ଆପଣମାନଙ୍କୁ ନିହାତି ଏବେ ଦେବି। ଆଉ କ'ଣ କ'ଣ କେଉଁ ଯାଇ ଚାଲୁଛି, ଭିଡ଼ିଓ ତ କରୁଛି, ଯେଉଁ ଯାଇ ଯିବ ଆଉ ନିହାତି ସେୟାର କରିବି। ଏଇଠି ସବୁ ତଳେ ନା ସବୁ ରୋଷେଇ କରୁଛି, ମୋର ଇଏ ସାଧା ନା, ମୁଁ ତଳେ ସବୁ ବସେଇଛି। ଏଇଠି ପିଆଜ ରସୁଣର ଉଷୁନା ଭାତଟା ଏଇ ସାଇଡ଼୍ରେ ହିଁ ରଖେ, ଏଇ ସାଇଡ଼୍ରେ ରଖେ। ଆଉ ଏଇଠି ମୋର ସବୁ ସାଧା ଡାଲମା, ଅରୁଆ ଭାତ, ଭଜା ଏଇଠି ସବୁ ରଖିଥିଲି। ମସଲାଟା ପୋଡ଼ି ଯାଉଛି। ଚାଲନ୍ତୁ, ମସଲା ମୋର ହେଇଗଲାଣି କଷାକଷି। ଚାଲନ୍ତୁ, କୋବିଟାକୁ କରିଦିଏ, ତାପରେ ଆପଣଙ୍କ ସହିତ କଥା।
ମନ୍ଦିର ଗଲାବେଳେ ଅଳତା ନିହାତି ଭାବେ ଲଗାଏ, କିନ୍ତୁ ସମସ୍ତେ କିନ୍ତୁ ଲଗାଇବେ ଅଳତା। ଆମର ତ ଅଳତା ସିନ୍ଦୁର ଆମର ମେନ୍ ଜିନିଷ। ମୁଁ କିନ୍ତୁ ମନ୍ଦିର ଗଲେ ସବୁବେଳେ ଲଗାଏ, କିନ୍ତୁ ଆଜି ଏତେ ତରତରରେ ଯାଇଥିଲି ଯେ ଲଗେଇ ପାରିଲିନି, କାହିଁକିନା ସେତେବେଳେ ନନା ଆସିଯାଇଥିଲେ ଆଉ ଲଗେଇ ପାରିଲିନି। ମୁଁ ଆସିକି ରୋଷେଇବାସ ସାରି ଖାଇ ପିଇ ଶୋଇକିରି ଉଠିକିରି ହିଁ ମୁଁ ଅଳତା ଲଗାଉଛି। ଆଉ ଗୋଟେ ଦିଦି କହିଥିଲେ, "ଦିଦି, ଆପଣଙ୍କର ଫୁଲ୍ ଭିଡ଼ିଓ ଛାଡ଼ନ୍ତୁ ଅଳତା ଲଗାର।" ସେଥିପାଇଁ ଲଗାଉଥିଲି, ତ ଭାବିଲି ସେୟାର କରିଦେବି ଟିକେ।
ସେୟାର ହିଁ କରୁଛି। ଆଉ ଅଳତା ଲଗେଇଲା ବେଳେ ମନରେ ବହୁତ କଥା ଚାଲିଛି, ବହୁତ କଥା। କ'ଣ ହେଲା ନା, ସେ ଯେଉଁ ସ୍ତ୍ରୀ ଲୋକ ଯାଜପୁରରେ ଯେଉଁ କୁମ୍ଭୀର ନେଇଯାଇଛି ଟାଣିକିରି, ସଫା କପଡ଼ା ସଫା କରୁଥିଲେ, ନେଇଯାଇଛି। ସେଇଟା ଦେଖିଲି ମାନେ ମୁଁ ଗୋଟେ ରାତି, କାଲି ରାତି ଗୋଟେ ମାନେ ଶୋଇନି ଟୋଟାଲି। କେତେ ଛଟପଟ ହେଇଥିବ, କେତେ କ'ଣ ଭାବିକିରି ଗୋଟେ ସ୍ତ୍ରୀ ଲୋକ ସେ କ'ଣ ଘରୁ ବାହାରିଗଲା। ଆସିଲା ପରେ ମୋ ପିଲା ଛୁଆ, ମୋ ସଂସାର, ମୁଁ ମୋ କାମ ସାରି ଆସିଲେ ଖାଇବି ପିଇବି, ଖାଇବାକୁ ଦେବି, ରୋଷେଇ କରିବି। ମନରେ କେତେ ଆଶା, କେତେ ଜିନିଷ ସେ ରଖିଥିଲା। ହେଲେ କ'ଣ କରାଯିବ, ଭଗବାନ ସେଇଟା ସହିଲେନି, ନେଇଗଲେ। ଆଉ ଦେଖନ୍ତୁ କେତେ କ୍ଷଣକ ଭିତରେ ଆମ ଜୀବନ ମାନେ ଏମିତି ପାଣି ଫୋଟକା ଭଳିଆ। ଆଉ ହିଂସା, ଗର୍ବ ଆଉ ଅହଙ୍କାର ଛାଡ଼ିକିରି ନିଜକୁ ନିଜେ ଖାଇ ପିଇ କେମିତି ଖୁସିରେ ବଞ୍ଚିକି ଜୀବନ ଯିବ, ସେଇଟା ପାଇଁ ହିଁ ଚେଷ୍ଟା କରିବା। ମୁଁ ସବୁବେଳେ ହିଁ ଭାବେ, ନାହିଁ, ମୁଁ ଖାଇ ପିଇକିରି ଖୁସିରେ କେମିତି ରହେ, ହିଂସାବାଦ ନ କରେ କି ଏଇଟା କାହା ପ୍ରତି କିଛି ନ ଆସୁ ମୋ ମନରେ। ମୁଁ ଠାକୁରଙ୍କୁ ହିଁ ସବୁବେଳେ ଏଇଟା ଡାକେ, ମୋ ମନରେ କାହା ପ୍ରତି ଖରାପ ଚିନ୍ତାଧାରା ନ ଆସୁ। ଆଉ କେତେ କ୍ଷଣକ ଭିତରେ ସେ ତାର କ'ଣ ହେଇଗଲା। ଆମ ଜୀବନ ମାନେ ହିଁ ହେଇଆ। ଆଉ କହିଦେଲି, ମନକୁ ଆସିଲା କହିଦେଲି, ଖରାପ ହେବେନି। ଚାଲନ୍ତୁ, ମୋର ଏଇଠି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ମୋ ପାଦଟା କେମିତି ଦେଖାଯାଉଛି ନିହାତି ଭାବେ କମେଣ୍ଟ କରିବେ ଆଉ ଭିଡ଼ିଓଟା।